ମୋ ପୁଅ ନାଁ ହେଉଛି ରିୟାନ୍ସ ମଲ୍ଲିକ, ଆଉ ଜଣଙ୍କ ନାଁ ରିୟାନ୍ସ ଖାନ, ରିହାନ ଖାନ। ସିଏ ତାଙ୍କ ଇଞ୍ଜେକ୍ସନ୍ କି ଆଜ୍ଞା, ସିଏ ତାଙ୍କ ଇଞ୍ଜେକ୍ସନ୍ କି ମୋ ପୁଅଠି ଦେଇଦେଇଛନ୍ତି ସାର୍। ଏଇଥିପାଇଁ ସାର୍ ମୁଁ କହିଲି, ମୁଁ ସାର୍ ମ୍ୟାଡ଼ାମ୍ କ'ଣ ତାଙ୍କ ଇଞ୍ଜେକ୍ସନ୍ କ'ଣ ମୋ ପୁଅ ଦେହରେ ଦେଉଛନ୍ତି? ସେ କହିଲେ ନା, ସେ କିଛି ନୁହଁ, ଠିକ୍ ଠାକ୍ ଅଛି। ମୁଁ ସେଇଠୁ କହିଲି, ମୁଁ ଦେଖିନି, ଏଇଟା ପୁରା ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଇଠୁ ମୁଁ ସାର୍ଙ୍କୁ ଡାକିଲି, ସାର୍ଙ୍କୁ ଡାକି ଦେଖେଇଲି। ସାର୍ କହିଲେ ହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ସିଏ ଭୁଲ ଭାଲ ସେ ଏଇ ମେଡ଼ିସିନଟା ତୁମ ଇଏରେ ଦେଇଛନ୍ତି। ମୁଁ କହିଲି ସାର୍, ତାଙ୍କ ପୁଅ ତ ନିମୋନିଆ ଟାଇଫଏଡ଼, ମୋ ପୁଅର ଥଣ୍ଡା ଜ୍ୱର, ସେ କେମିତି ମୋ ପୁଅର ତାଙ୍କ ଇଞ୍ଜେକ୍ସନ୍ ଦେଲେ? କହିଲେ ନା, ସେ ଭୁଲ ଭାଲରେ ହେଇଯାଇଛି। ମୁଁ କହିଲି ସାର୍, ଭୁଲ ଭାଲ କେମିତି ସାର୍ ହେବ? ଏତିକି ମୁଁ କହିଲି। ସାର୍ ମୋତେ କହିଲେ କି ତୁମକୁ ରେଫର୍ କରିଦେବି। ମୁଁ କହିଲି ସାର୍, କ'ଣ ଆପଣ ଧମକ ଦେଉଛନ୍ତି? ଜିନିଷ ଭୁଲ କଲେ, ମୁଁ ଆପଣଙ୍କୁ କହିଲି, ଆପଣ କହୁଛନ୍ତି ରେଫର୍ କରିଦେବେ। ସେଇଠୁ ମୁଁ ଦିଦି କହିଲି, ଦିଦି କହିଲେ ଆଉ ଦିଦି, ଆଉ ସାର୍ ଯେଉଁ ମେଡ଼ିସିନ ଲେଖିଛନ୍ତି ଆମକୁ ଟିକେ ଦେଖେଇଲ। କହିଲେ ତୁମେ ଦେଖିପାରିବନି। ମୁଁ କହିଲି ଆମେ କାହିଁ ଦେଖିପାରିବନି? ଆମେ ସାର୍ ଆମ ପିଲାର କେଉଁ ମେଡ଼ିସିନ ସାର୍ ଲେଖିଛନ୍ତି, ଆମେ ଯାହା ବି ଦେଖିବା ଆମର ହକ୍ ଅଛି। ସିଏ କହୁଛନ୍ତି ନା, ତୁମେ କେହି ଦେଖିପାରିବ, ସମ୍ପୂର୍ଣ୍ଣ ଭୁଲ ହେଇଛି। ଡକ୍ଟର ବି ମାନିଗଲେ କ'ଣ ଇଞ୍ଜେକ୍ସନ୍ ଭୁଲ ଭାଲ ହେଇଯାଇଛି। ନର୍ସ ବି ଗଲେ, ନର୍ସ ମୋତେ ଭୁଲ ଭୁଲ ମାଗିକି ଗଲେ। ମୁଁ କହିଲି ଦେଖ ସାର୍, ସେ କଥା ନୁହଁ, ବର୍ତ୍ତମାନ ମୋ ପିଲାର ଅସୁବିଧା ହେଲେ କିଏ ବୁଝିବ? ଆମେ ଏଠୁ ଆଣିଛୁ କ'ଣ ପାଇଁ? ଭଲ ପାଇଁ ଆଣିଛୁ। ତୁମେ ଯଦି ଏଠି ଯାଇ ଏପଟ ସେପଟ କରିବ, ତାଙ୍କ ଇଞ୍ଜେକ୍ସନ୍ ମୋ ପୁଅରେ, ମୋ ଇଞ୍ଜେକ୍ସନ୍ ତାଙ୍କ ପୁଅରେ ଦେବ, ଏଇଟା କେମିତି ହେବ? ମୋ ପୁଅର ଯଦି ଆଜିକି ଭଲ ହେଲା, କାଲି କିଛି ଅସୁବିଧା ହେବ କି 3 ଦିନ ପରେ କିଛି ଅସୁବିଧା ହେବ, ସେ କଥା କିଏ ବୁଝିବ? ସାର୍ କହିଲେ ପିଲା ସାର୍ ତ ଶୋଇଛି, ତ ସେମିତି ଉଠିଲେ ତ ଜଣାପଡ଼ିବ ନା କ'ଣ ହେଇଛି ନ ହେଇଛି, ଖାଉଛି କି ନାହିଁ, କି ଚାଲୁଛି କି ହସୁଛି କି ଅନଉଛି କି, ସେଇଟା ତ ଜଣାପଡ଼ିବ ନା ସାର୍। ଇଞ୍ଜେକ୍ସନ୍ ଦିଆହେଇଛି, ଆଜି ନ ହେଇଛି କାଲି ହେଇପାରେ କି 2 ଘଣ୍ଟା ପରେ ବି ହେଇପାରେ। ଏଇଟା କେମିତି ସାର୍ ଭୁଲ ଭାଲ ହେଉଛି? ବର୍ତ୍ତମାନ ମେଡ଼ିକାଲ କର୍ତ୍ତବ୍ୟ କରିବି ଯେଉଁମାନେ ତାଙ୍କରି ପାଇଁ ଆଜି ନର୍ସମାନେ ଏମିତି ହେଉଛନ୍ତି କି ଆମେ ନର୍ସ କୌଣସି କଥା କହିଲାକୁ ସେ କିଛି ରିଆକ୍ସନ୍ ନେଉନାହାନ୍ତି। ନର୍ସ ମୁଁ କହିଲି, ଦିଦିଙ୍କୁ କହିଲି, ମୁଁ ଦିଦି କ'ଣ ଏମିତି ଭୁଲ ଭାଲ କହୁଛନ୍ତି? ସିଏ କହିଲେ ତୁମେ ମୋ ମୁଣ୍ଡ ଖାଅନି, ବାରମ୍ବାର ମୋତେ ରିଡ଼ିଟ୍ କରନି, ତୁମେ ଏଠି କାହିଁକି ଆଇଛ, ତୁମେ ପଦାରେ ରୁହ, ମୋତେ ଦୁନିଆ ପ୍ରକାର କଥା କହିଲେ। କିଛି ଏତେ ବର୍ତ୍ତମାନ ମାସେ କ'ଣ, 2 ମାସେ କ'ଣ, 3 ମାସେ ମୋ ପୁଅର କିଛି ଅସୁବିଧା ହୁଏ, ସମ୍ପୂର୍ଣ୍ଣ ଦାୟୀ ହେବ ମେଡ଼ିକାଲ କର୍ତ୍ତବ୍ୟ, ନର୍ସ ଡକ୍ଟର ସବୁମାନେ ଦାୟୀ ଦେବେ। ହେଲା ହେଉଛି ନିମୋନିଆ ଟାଇଫଏଡ଼ ଯେଉଁ ପିଲାଟା ହେଇଛି, ତାଙ୍କ ଇଞ୍ଜେକ୍ସନଟା ଆଣି ମୋ ପୁଅରେ ଦେଇଛନ୍ତି। ମୋ ପୁଅରେ କେବଳ ଥଣ୍ଡା ଟିକେ ହେଇଛି। ମାନେ ଯେଉଁ ଇଞ୍ଜେକ୍ସନଟା ଦେଇଛନ୍ତି ସେଇଥିରେ ଅଛି ଲେଖା ହେଇଛି ରିହାନ ଖାନ, ମୋ ପୁଅ ନାଁ ହେଉଛି ରିହାନ୍ସ ମଲ୍ଲିକ।
ନାଇଁ, ସେଇଟା ଆକ୍ଚୁଆଲି କ'ଣ ନା ବହୁତ ଭିଡ଼ ଅଛି ବୋଲି ଆମର ଆକ୍ଚୁଆଲି ସେ ନାଁଟା ସମାନ ବୋଲି ଟିକେ କନଫ୍ୟୁଜନ୍ ହେଇଯାଇଛି। ତ ଦେଇଛନ୍ତି ମେଡ଼ିକାଲ ସବୁ ଇଞ୍ଜେକ୍ସନ୍ ଠିକ୍ଠାକ୍ ଦିଆହେଇଛି, ଛୁଆ ସବୁ ଷ୍ଟେବୁଲ୍ ଅଛନ୍ତି, ସାଙ୍ଗେ ସାଙ୍ଗେ କିଛି ଅସୁବିଧା ନାହିଁ। ମାନେ ଅନଲି ତାର ପ୍ୟାରେଣ୍ଟସ୍ ଭାବୁଛି ଯେ କାଳେ ବୋଧେ ଅଲଗା ଦେଇଦେଲେ ବୋଲି, ସେଇଟା କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ, ବେବି ଷ୍ଟେବୁଲ୍, ସମାନ ଇଞ୍ଜେକ୍ସନ୍ ଦିଆହେଇଛି, ହେଲେ ସିଏ ଭାବୁଛି ଯେ କାହିଁ ତା ନାଁରେ ଆ ନାଁରେ ଦେଇଦେଲେ ବୋଲି। ସେଠି ବେଳେବେଳେ ହୁଏ କାମ ଭିତରେ ସେଇଟା। ହଁ, ଆକ୍ଚୁଆଲି କ'ଣ ହେଉଛି ନା ୱାର୍କଲୋଡ଼ ଟିକେ ଅଧିକା ହେଇଯାଉଛି, ମାନେ ଆମେ ଧରନ୍ତୁ 4 ଜଣ ଦେବେ 40 ଜଣଙ୍କୁ, 4 ଜଣ ଦେବେ 400 ଜଣଙ୍କୁ, ସେଇଟା ଅସୁବିଧା ହେଉଛି। ଆଉ ଏବେ ଟିକେ ରୋଷ୍ଟର ଟାଇମ୍ଟା ବି ଟିକେ ଅଛି, ଆଉ କିଛି ଅସୁବିଧା ନାହିଁ ଭାଇ, ସବୁ ଠିକ୍ଠାକ୍ ଅଛି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।